ତବ ପାଦ ସେବା ଏକଇ ସମ୍ପଦ ଦୁର୍ଲଭ ସେ ବିପରୀତ। କହିଲେ ତମର ତବ ପାଦ ସେବା ଦେବକୁ ଦୁର୍ଲଭ, ମୁଁ କେବଳ ତମର ଦ୍ୱାରରେ ରଥଯାତ୍ରା ସମୟରେ ଯାନି ଯାତ୍ରା ସମୟରେ ମୁଁ ମାର୍ଜନା କରିବି। ସେଇ ମାର୍ଜନା ମହାପ୍ରଭୁଙ୍କର ଛେରା ପହରା ନୀତି, ଯାହା ରଥଯାତ୍ରାର ବାହୁଡ଼ା ଯାତ୍ରାରେ ବିଶେଷ ଭାବରେ ମୁଖ୍ୟ ଆକର୍ଷଣ। ମହାପ୍ରଭୁ ପ୍ରଥମେ ରାଜନୀତି ବନ୍ଦାପନା କରିସାରିଲା ପରେ ଗଜପତି, ତତପରେ ପଟୁଆର ସହିତ ଚନ୍ଦନ ପାଣି ଶୁକ୍ମ ଦୟାଣ ମାଣି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁ ରଥ ମାର୍ଜନା କରି ରଥକୁ ଶୋଧନ କରି ସାରିବା ପରେ ରଥରେ ଚାର ଖୋଲାଯିବ, ଦଉଡ଼ି ଘୋଡ଼ା ଜୋଛାଯିବେ, ଦଉଡ଼ି ଲାଗିବ, ରଥ ଗଡ଼ି ଗଡ଼ି ଯିବ ଆଡ଼ପ ମଣ୍ଡପକୁ। ଏଇ ପବିତ୍ର ରଥଯାତ୍ରା ଛେରା ପହରା, ଏହା ହିଁ ଜଣେ ସର୍ବୋଚ୍ଚ ଶାସନକର୍ତ୍ତା ସର୍ବନିମ୍ନ କର୍ମ କରିବାର ଯେଉଁ ମହାନ ବିଚାରଧାରା, ମାନବୀୟ ବିଚାରଧାରା, ଏହା ହିଁ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ଏହା ହିଁ ବିଶ୍ୱ ସନାତନ ଧର୍ମକୁ ବାର୍ତ୍ତା ଅଟେ। ଯେତେ ମହାନ ହୁଅ ନା କାହିଁ, ନିଜର କର୍ମ ଯେତେ ନିମ୍ନ ହେଲେ ମଧ୍ୟ ତାକୁ ଆଦର କରିବା, ଗ୍ରହଣ କରିବା ପ୍ରଭୁଙ୍କ ପାଖରେ, ଏହା ହିଁ ଆମର କର୍ତ୍ତବ୍ୟ, ଏହା ହିଁ ଆମର କାର୍ଯ୍ୟ ଅଟେ। ଅନେକ ବେଶରେ କାଳିଆ ସାଆନ୍ତ ଶୃଙ୍ଗାର ହୁଅନ୍ତି। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ଦିନକୁ ଚାରିଥର ଲୁଗା ପିନ୍ଧିବେ, ଲୁଗା ବଦଳିବେ। କେତେବେଳେ କେଉଁ ବସ୍ତ୍ର, କେଉଁ ଲୁଗା, କେତେବେଳେ ପୁଷ୍ପ ଶୃଙ୍ଗାର, କେତେବେଳେ ବସ୍ତ୍ର ଶୃଙ୍ଗାର, କେତେବେଳେ ଅଳଙ୍କାର ରତ୍ନ ଶୃଙ୍ଗାର, ବିବିଧ ଶୃଙ୍ଗାରରେ ସେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବଡ଼ ରସିକ ଠାକୁର କାଳିଆ ସାଆନ୍ତ ଆମର। ମହାପ୍ରଭୁ 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଅନେକ ବେଶ ରହିଛି। ଋତୁକାଳୀନ ବେଶ, ଶୀତ ପଡ଼ିଲା, ଭାରି ଥଣ୍ଡା ହେଲା, ମହାପ୍ରଭୁଙ୍କ ଦେହ ଜାଡ଼ ଆସିଗଲା, ଘୋଡ଼ ପିନ୍ଧିବେ, ଲୁଗା ସୁଇଟର ପିନ୍ଧିବେ, ଜ୍ୟାକେଟ ପିନ୍ଧିବେ, ଟୋପର ପିନ୍ଧିବେ, ମଫଲର ପିନ୍ଧିବେ, ସବୁ ଅଛି ମହାପ୍ରଭୁଙ୍କର। ଫୁଲ ସାର୍ଟ ଅଛି, ଟୋପର ଅଛି, ଜ୍ୟାକେଟ ଅଛି। ଖାଲି ଆମେ ଜ୍ୟାକେଟ ଟୋପର ପିନ୍ଧୁଛେ, ପଗଡ଼ି ବାନ୍ଧୁଛେ ତା ନୁହେଁ, ମହାପ୍ରଭୁ ସବୁ ପିନ୍ଧନ୍ତି। ଏବଂ ଯେତେବେଳେ ଶୀତ ଗରମ ଆସିଲା, ଏ ସମସ୍ତଙ୍କୁ ପରିତ୍ୟାଗ କରି ଜୀର୍ଣ୍ଣ ବସ୍ତ୍ର ପତନୀ ବୈରାଣୀ ପିନ୍ଧିକିରି, କାହିଁକିନା ପୁରା ସୂତା ଲୁଗା ପିନ୍ଧିକିରି ହିଁ ମହାପ୍ରଭୁ ଏ ବୈଶାଖ ମାସ 42 ଦିନ ଯାକ ବସନ୍ତି। କେତେବେଳେ କୋଉ ବେଶ, ଗରମ ଆସିଲା ଚନ୍ଦନ ଲାଗି, ଶୀତ ଆସିଲା ଘୋଡ଼ ଲାଗି, ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି। ତ ମହାପ୍ରଭୁଙ୍କର ବହୁତ ଅନେକ ବେଶର ସମୟରୁ ସମସ୍ତଙ୍କଠୁ ଆକର୍ଷଣ ବେଶ ହେଉଛନ୍ତି ସୁନାବେଶ। ଯେଉଁ ସୁନାବେଶ ମହାପ୍ରଭୁଙ୍କର ରଥ ସିଂହଦ୍ୱାର ନାମ ନବଦିନାତ୍ମିକ ଯାତ୍ରା ସମାପନ କରି, ଅନ୍ତର୍ବେଦୀ ମହୋତ୍ସବକୁ ସମାପନ କରି ଦକ୍ଷିଣାଭିମୁଖ ମୁଖ ହୋଇ ଭଗବାନ ବିଷ୍ଣୁ ଆସି ବିରାଜମାନ କରନ୍ତି ସିଂହଦ୍ୱାରର ପବିତ୍ର ବିଜୟସ୍ଥଳୀରେ। ଏବଂ ଯେଉଁଦିନ ରଥ ଲାଗିଥାଏ, ତା ବାସିଦିନ ମହାପ୍ରଭୁଙ୍କର ସୁନା ଶୃଙ୍ଗାର ଚଢ଼ ବଡ଼ ତଡ଼ାଉ ବେଶ ନାମରେ ତାହା ପରିଚିତ ଅଟନ୍ତି। ଇଏ ବହୁ ପ୍ରାଚୀନ ବେଶ ଅଟନ୍ତି। ଏ ବେଶକୁ ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ କରିଥିଲେ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦେବାଧି ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ କହିଲେ। ସମସ୍ତ ଦେବତା ମାନଙ୍କର ଦେବତା ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ମହାପ୍ରଭୁଙ୍କୁ ସେ ସମଗ୍ର ସଂସାର ରାଷ୍ଟ୍ର ଦେବତା ରୂପରେ ଘୋଷଣା କରିଥିଲେ, ସୁନା ଶୃଙ୍ଗାରରେ ତାଙ୍କୁ ଭୂଷଣ କରିଥିଲେ। ଇତିହାସ କହେ ଯେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16 ଗୋଟି ହାତୀ ଉପରେ ବିବିଧ ପ୍ରକାରର ରତ୍ନ, ସୁନା, ହୀରା, ନୀଳା, ମୋତି, ମାଣିକ ସମସ୍ତ ଧରି ଆଣି ମହାପ୍ରଭୁ ବଡ଼ ତଡ଼ାଉଙ୍କର ନିର୍ଦ୍ଦେଶ କ୍ରମରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶୃଙ୍ଗାରରେ ଭୂଷିତ କଲେ।